ନିମଖଣ୍ଡିରେ ବିଜେଡ଼ିର ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ। ଶୁକ୍ରବାର ଦିନ ଅପରାହ୍ନ ସମୟରେ ଗଞ୍ଜାମ ଜିଲ୍ଲା ଅଧୀନରେ ଥିବା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ଗୋପାଳପୁର ବିଜେଡି ବିଧାୟକ ପ୍ରାର୍ଥୀ ତଥା ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ସାଧାରଣ ଲୋକମାନଙ୍କୁ ସାଙ୍ଗରେ ନେଇ ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ଆୟୋଜିତ ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ ତଥା ନିର୍ବାଚନୀ ସଭାରେ ଉପସ୍ଥିତ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଣୋଦିତ ସମସ୍ତ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ବିଷୟରେ ଜଣାଇ ସେଗୁଡ଼ିକର ଲାଭ ଉଠାଇବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିମନ୍ତେ ଶଙ୍ଖ ଚିହ୍ନରେ ଦୁଇଥର ସୁଇଚ୍ ଟିପି ବ୍ରହ୍ମପୁର ଲୋକସଭା ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜେଡି ବିଧାନସଭା ପ୍ରାର୍ଥୀଙ୍କୁ ଏକ ଦୃଷ୍ଟାନ୍ତକାରୀ ଭୋଟରେ ଜୟଯୁକ୍ତ କରାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରି ଇତିହାସ ସୃଷ୍ଟି କରିବା ପାଇଁ ଆବାଳ ବୃଦ୍ଧ ବନିତାଙ୍କୁ ବିନମ୍ରତା ପୂର୍ବକ ଶ୍ରୀ ପଣ୍ଡା ଅନୁରୋଧ କରିଥିଲେ। ଏହି ବୁଥ ସ୍ତରୀୟ ପଞ୍ଚାୟତ କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀଙ୍କ ସମେତ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଓ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ଆସିଥିଲେ।
ଆମର ଗୋପାଳପୁର ନିର୍ବାଚନ ମଣ୍ଡଳର ବିଜେଡ଼ି ପ୍ରାର୍ଥୀ ଶ୍ରୀ ବିକ୍ରମ ପଣ୍ଡା ମହାଶୟ ଆସି ଆଜି ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ପ୍ରଚାର ଷ୍ଟାର୍ଟ କଲେ। ଆଉ ଆମର ବହୁତ ଭଲ ସେ ମାନେ ନିମଖଣ୍ଡି ପଞ୍ଚାୟତ, ଏଇ ପାଞ୍ଚଟା ପଞ୍ଚାୟତରେ ସେ ଭଲ ଦେଖାଶୁଣା କରୁଛନ୍ତି। ସେ ଯେତେବେଳେ ଯେଉଁ ମୁମେଣ୍ଟରେ ସାହାଯ୍ୟ ମାଗିଛି, ସେ ସବୁବେଳେ ଠିଆ ହେଇଛନ୍ତି। ମାନେ ଗୋପାଳପୁର ନିର୍ବାଚନ ମଣ୍ଡଳରେ ସେ ଏମଏଲଏ ନଥିବାରୁ ବି ବ୍ରହ୍ମପୁର ସେ ଏମଏଲଏ ମାତ୍ର ଆମର ଗୋପାଳପୁର ନିର୍ବାଚନ ମଣ୍ଡଳରେ ବୁଲି ବୁଲି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଯେତେବେଳେ ଯେଉଁ ରାତିରେ ଯେତେବେଳେ ତାଙ୍କ ପାଖକୁ ଯାଇଛି, ସେ ସବୁବେଳେ ଉଠିକିରି ଆମମାନଙ୍କୁ ସାହାଯ୍ୟ କରୁଛନ୍ତି ଆମମାନେ।
Bureau report, Vinayak news.